ସ୍ମାର୍ଟ ମିଟର ଯଦି ମନ୍ତ୍ରୀଙ୍କର ଆଦେଶ, ସିଏ ଯଦି ଏକଥା କହୁଛନ୍ତି ମନ୍ତ୍ରୀଙ୍କର ଆଦେଶ, ତାହେଲେ ସେ ମନ୍ତ୍ରୀ ମନ୍ତ୍ରୀ ରହିବାର ଯୋଗ୍ୟ ନୁହନ୍ତି। ସ୍ମାର୍ଟ ମିଟର ଆମେ କେଉଁ ଆଇନରେ ସ୍ମାର୍ଟ ମିଟର ଲଗେଇବୁ? କାହିଁକି ଆପଣ ଜବରଦସ୍ତି ସ୍ମାର୍ଟ ମିଟର ଲଗେଇବେ? କେଉଁ ଆଇନରେ ବ୍ୟବସ୍ଥା ରହିଛି? ଇଲେକ୍ଟ୍ରିସିଟି ବିଲ୍ର କେଉଁ ରେଗୁଲେସନ୍ ଆକ୍ଟର କେଉଁ ଇଏରେ ରହିଛି, କେଉଁ ଆଇନରେ ରହିଛି ଯେ ଆମେ ସ୍ମାର୍ଟ ମିଟର ଲଗାଇବା ପାଇଁ ବାଧ୍ୟ? ଏବଂ ଆପଣ ସ୍ମାର୍ଟ ମିଟର ଲଗାଇବା କ୍ଷଣି ଆପଣ ନିଜେ ବି ଅନୁଭବ କରୁଛନ୍ତି, ଆମେ ସମସ୍ତେ ଅନୁଭବ କରୁଛୁ, ସ୍ମାର୍ଟ ମିଟର ଲଗାଇବା କ୍ଷଣି 200 ଟଙ୍କା ଯେଉଁଠି ବିଲ୍ ଆସୁଥିଲା, ସେଠି 800 ଟଙ୍କା ବିଲ୍ ଆସୁଛି, 1000 ଟଙ୍କା ବିଲ୍ ଆସୁଛି। ତେଣୁ ସ୍ମାର୍ଟ ମିଟର ଆମେ ବରଦାସ୍ତ କରିବୁ ନାହିଁ ଏବଂ ସ୍ମାର୍ଟ ମିଟରକୁ ଉଚ୍ଛେଦ କରନ୍ତୁ, ଇଏ ହେଉଛି ଆମର ସମ୍ପୂର୍ଣ୍ଣ ଦାବି। ଏବଂ ଯେଉଁ କଥା କହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଛାଡ଼ ହ, 300 ୟୁନିଟ୍ ପର୍ଯ୍ୟନ୍ତ ଆମେ ମାଗଣା ବିଜୁଳି ଦେବୁ, କୁଆଡ଼େ ଗଲା? ଗୋଟେ ୟୁନିଟ୍ ଆପଣ ଦେଉଛନ୍ତି। ତେଣୁ ଏସବୁ ପ୍ରହସନ ବନ୍ଦ କରନ୍ତୁ। ବନ୍ଦ କରିକିରି କେମିତି ଭାବରେ ଲୋକେ ଶାନ୍ତିରେ ରହିବେ, ଲୋକଙ୍କୁ କେମିତି ପାୱାର ଦିଆଯିବ, ସେ ବିଷୟ କଥା ଚିନ୍ତା କରନ୍ତୁ। ଆପଣମାନେ ନିଜେ ଅନୁଭବ କରୁଛନ୍ତି ପାୱାର କଟ୍ ଯେଉଁଭଳି ଭାବରେ ହେଉଛି, ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରିକିରି ସହରାଞ୍ଚଳ ପର୍ଯ୍ୟନ୍ତ। ଗ୍ରାମାଞ୍ଚଳରେ ଦିନ ଦିନ ଧରିକି ପାୱାର କଟ୍ ହେଉଛି, ସହରାଞ୍ଚଳରେ 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ପାୱାର କଟ୍ ହେଉଛି। ଲୋକେ ପାୱାର କଟ୍ ହେବା ଯୋଗୁଁ ପିଇବା ପାଣି ବି ପାଇପାରୁନାହାନ୍ତି ଏବଂ ଡାକ୍ତରଖାନାରେ ରୋଗୀଙ୍କର ଅବସ୍ଥା କହିଲେ ନ ସରେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ି କରିପାରୁନାହାନ୍ତି, ବ୍ୟବସାୟୀ ତାଙ୍କର ବ୍ୟବସାୟ କରିପାରୁନାହାନ୍ତି ଏବଂ ଆପଣଙ୍କର ଇଣ୍ଡଷ୍ଟ୍ରି, ଛୋଟ ଛୋଟ ଇଣ୍ଡଷ୍ଟ୍ରି, ଘରେ ଘରେ ଯେଉଁ ଛୋଟ ଛୋଟ ଇଣ୍ଡଷ୍ଟ୍ରି ଗୁଡ଼ିକ ଚାଲିଛି, ସିଏ ବି ବନ୍ଦ ପାୱାର କଟ୍ ଯୋଗୁଁ। ଆପଣଙ୍କର ବଡ଼ ଇଣ୍ଡଷ୍ଟ୍ରି ବି ସମ୍ପୂର୍ଣ୍ଣ ରୂପେ ବନ୍ଦ। ତେଣୁ ଏ ଯେଉଁ ପାୱାର କଟ୍ ଯେଉଁଭଳି ଭାବରେ ହେଉଛି, ଆକୁ ଆଉ ଲୋକେ ବରଦାସ୍ତ କରିପାରିବେ ନାହିଁ। ମେଣ୍ଟେନାନ୍ସ ସଟ୍ଡାଉନ୍ ନାଁରେ ଆପଣ ଖରା ଦିନରେ ମେଣ୍ଟେନାନ୍ସ ସଟ୍ଡାଉନ୍ ନାଁରେ ଘଣ୍ଟା ଘଣ୍ଟା ଧରିକିରି ଏବଂ ଦିନ ଦିନ ଧରିକି ଆପଣ ପାୱାର କଟ୍ କରିବେ, ଇଏ ଗୋଟେ ବାହାନା କେବଳ। ଟାଟା ପାୱାରର ଇଏ ଗୋଟେ କେବଳ ବାହାନା। ଏବଂ ଆପଣ ଯଦି ପାୱାର କଟ୍ କରୁଛନ୍ତି, ସେ ସମୟରେ ଯେଉଁ ଆପଣଙ୍କର ମିଟର ଚାର୍ଜ ଯେଉଁ ନେଉଛନ୍ତି, ସେ ମିଟର ଚାର୍ଜ କଞ୍ଜୁମରକୁ ଫେରାଉନାହାନ୍ତି କାହିଁକି?